ଓଡ଼ିଆ ସିନେମାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି। ଏଇ ଦମନ ପରେ, ପ୍ରତୀକ୍ଷା ପରେ ବୋଧେ। ତା ପୂର୍ବରୁ ସିନେମା ଦେଖିବାକୁ ଲୋକେ ଦୀର୍ଘ ବର୍ଷ ହେଲା ଯାଇନାହାନ୍ତି। କାହିଁକି ଯାଇନାହାନ୍ତି ସେ କାରଣ ମୋଠୁ ଭଲ ଆମ ଯୁବପିଢ଼ି କହିବେ, ଯେଉଁମାନେ କି ହିନ୍ଦୀ ପଛରେ ପାଗଳ ହୁଅନ୍ତି, କେଜିଏଫ୍ ପଛରେ ପାଗଳ ହୁଅନ୍ତି, ଟ୍ରିପଲ ଆର୍ ପଛରେ ପାଗଳ ହୁଅନ୍ତି। ଆମ ସହିତ କିଛି ଛାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କ ନାଁ କଣ ଭାଇ?
ମୋ ନାଁ କାଳୀପଦ ମଣ୍ଡଳ, ମୁଁ ବିଜେପି କଲେଜରେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ।
ସାମ୍ବାଦିକତା ଛାତ୍ର, ସିନେମା ପ୍ରତି ରୁଚି?
ନିଶ୍ଚିନ୍ତ, ସିନେମା ପ୍ରତ୍ୟେକ ସପ୍ତାହରେ ଗୋଟେ ସିନେମା ଦେଖିବା ଦରକାର। ଆମେ ଏବେ ବି ତ ବହୁତ ପ୍ଲାଟଫର୍ମ ଆସିଲାଣି, ଆମେ ଅନଲାଇନରେ ଦେଖୁଛୁ, ମୋବାଇଲରେ ସବୁ ସିନେମା। ଆମେ ତ ଦେଖି ନ ଦେଖିଲେ ଆମେ ଜାଣିବୁ କେମିତି? ସିନେମା ଦେଖିବା ଦରକାର ଆମ।
ସିଧା ପ୍ରଶ୍ନ, ଓଡ଼ିଆ ଫିଲ୍ମ କେବେ ଦେଖିଥିଲେ?
ମୁଁ ବହୁତ ଦିନ ତଳେ ଦେଖିଥିଲି, କେବଳ ସିଦ୍ଧାର୍ଥ ନା ମୋ ଫେଭରାଇଟ୍ ହିରୋ, ଆଉ ତା ବହୁତ ଦିନ ତଳେ, ବୋଧେ 10 ବର୍ଷ ତଳେ ମୁଁ ଦେଖିଥିଲି।
ତାପରେ?
ତାପରେ ମୁଁ ଦେଖିନି। ଦମନ ଦେଖିଲି, ଆଉ ଦମନ ପରେ ପ୍ରତୀକ୍ଷା ଦେଖିଲି।
ଏଇଠି ଗୋଟେ ସର୍ଭେ କରିବା ଦର୍ଶକ ବନ୍ଧୁ, ଯେ ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ଓଡ଼ିଆ ଫିଲ୍ମ କେବେ କିଏ ଦେଖିଥିଲେ। କେବଳ ହାତ ଉଠେଇକି ଉତ୍ତର ଦେବେ, ମୁଁ ଯିବି ଆପଣଙ୍କ ପାଖରେ। ଓଡ଼ିଆ ଫିଲ୍ମ ଶେଷ ଥର ପାଇଁ ଦମନକୁ ଛାଡିକି କେବେ କିଏ ଦେଖିଥିଲେ? ଭାଇ କହିଲେନି କୁଳନନ୍ଦନ। ତ ଆପଣମାନେ ଅନୁମାନ କରନ୍ତୁ, ଏଇଠି ଅଧା ଅଧା ସଂଖ୍ୟାରେ ଅଛି। ଆମେ ଯିବା। ହଁ, ତାପରେ ଭାଇ, କାହିଁକି ଏତେ ଦିନ ସିନେମା ଦେଖିଲେନି ଆପଣ?
କାହିଁକି ନା ଓଡ଼ିଆ ଫିଲ୍ମରେ ସେଭଳି ଷ୍ଟୋରି ନଥିଲା। ତାପରେ ସେଠି ସେମିତି କି ମତେ ମୋ ହାର୍ଟକୁ ଛୁଇଁଲା ଭଳିଆ ସେମିତି କିଛି ନା, ସେ ରିମେକ୍ ତ ପସନ୍ଦ ନୁହଁ ନା, ରିମେକ୍ ପସନ୍ଦ ନୁହଁ।
ଷ୍ଟୋରି ଥିଲା ପରା, ରିମେକ୍ ହଉଥିଲା।
ମୁଁ ଏକରେ ବି ତ ତେଲୁଗୁକୁ ପସନ୍ଦ କରେନି, କିନ୍ତୁ ସେଇ ସିନେମା ଗୁଡ଼ାକୁ ଆଣିକି ଥୋଇଲେ ଆମ ଆଗରେ, କୌଣସି ମାନେ ପରିଶ୍ରମ ନାହିଁ। ଆରେ ନୂଆ ଫିଲ୍ମ ତିଆରି କର ନିଜେ, ଯେମିତିକି ଆମକୁ କହିଲେ କି ନିଜେ ତିଆରି କର, ଯେମିତି ସାଟିସ୍ଫାକ୍ସନ ଲାଗିବ। କପି କଲେ କେମିତି ଲାଗିବ? ଆମକୁ ସେଇଟା ପସନ୍ଦ ନୁହଁ।
ହିନ୍ଦୀ ଦେଖନ୍ତି ଆପଣ?
ହୁଁ, ହିନ୍ଦୀ ବି ଦେଖେ।
ହିନ୍ଦୀ ତ ବି ରିମେକ୍ ହୁଏ।
ହିନ୍ଦୀ ରିମେକ୍ ହୁଏ, କିନ୍ତୁ ଏତେଟା ବି ଦେଖନ୍ତୁ, ଯୋଉଗୁଡ଼ା ରିମେକ୍ ହେଇଛି କିଛି ଫ୍ଲପ୍ ହେଇଛି ଆଉ କିଛି ବି ଭଲ ଚାଲିଛି। କାହିଁକି ହିନ୍ଦୀ ରିମେକ୍ ହୁଏ ନା ହିନ୍ଦୀଟା ଟୋଟାଲ ଆମର ଟୋଟାଲ କଣ୍ଟ୍ରି, ମାନେ ଭାରତର ଯେହେତୁ ଗୋଟେ ରାଷ୍ଟ୍ରୀୟ ଭାଷା।
ହିନ୍ଦୀ ହିଟ୍ କାହିଁକି ହୁଏ ହିନ୍ଦୀ ରିମେକ୍ ଗୁଡାକ?
ହିନ୍ଦୀ ତାଙ୍କର ଦେଖନ୍ତୁ, ତାଙ୍କର ଯୋଉ ଷ୍ଟାଇଲ, ଆକ୍ସନ, ତାଙ୍କର ଯୋଉ ଡିରେକ୍ସନ ଯୋଉ କରୁଛନ୍ତି, ତାଙ୍କର ଯୋଉ କ୍ୟାମେରା ଆଉ ସବୁ ବହୁତ ସାରା ଟେକ୍ନୋଲୋଜି ତାଙ୍କର ହାଇ ଅଛି। ଓଡ଼ିଆର ସେଇଟା ନାହିଁ ଯୋଉଟାକି।
ଆପଣମାନେ ମ୍ୟାଡମ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମ ଦେଖନ୍ତି? କୋଉ ଫିଲ୍ମ ଦେଖିଥିଲେ?
ଆଜ୍ଞା, ମୁଁ ଲାଷ୍ଟ ଫିଲ୍ମ ଲେଖିଥିଲି ଆକାଶେ କି ରଙ୍ଗ ଲାଗିଲା। ତାପରେ ଧୀରେ ଧୀରେ ଫିଲ୍ମ ଦେଖା ବନ୍ଦ ହେଇଗଲା।
କଣ ପାଇଁ?
ଏମିତି ମାନେ ହିନ୍ଦୀ ଫିଲ୍ମ ଦେଖିଲି, କାହିଁକିନା ଓଡ଼ିଆ ଫିଲ୍ମ ତାପରେ ରିମେକ୍ ହେବା ଷ୍ଟାର୍ଟ ହେଲା। ତେଲୁଗୁ ରିମେକ୍ କଲେ, ଇଂଲିଶ ରିମେକ୍ କଲେ, ହିନ୍ଦୀ ରିମେକ୍ କଲେ, ଯୋଉଟାକି ମତେ
ରିମେକ୍ ଗୋଟେ ରିଜନ କି? ଆକାଶେ କି ରଙ୍ଗ ଲାଗିଲା ବି ସେଟା ବି ରିମେକ୍ ଥିଲା।
ଆଜ୍ଞା, ରିମେକ୍ ଥିଲା, ସେଥିପାଇଁ ତ ତାପରେ ବନ୍ଦ କରିଦେଲି ଦେଖା, କାହିଁକିନା ଓରିଜିନାଲ ଷ୍ଟୋରି ହିଁ ତାଙ୍କ ପାଖେ ନାହିଁ। ଯେମିତି ଫିଲ୍ମ ହିନ୍ଦୀ ଫିଲ୍ମ ସବୁ ବନଉଛନ୍ତି। ମୁଁ ସିନେମା ପ୍ରେମୀ ହେଲେ ସବୁ ଲାଙ୍ଗୁଏଜ ମୁଁ ଦେଖେ, କୋରିଆନ ହଉ, ହିନ୍ଦୀ, ତେଲୁଗୁ, ଯୋଉ ବି ଲାଙ୍ଗୁଏଜର ମୁଁ ଦେଖେ। କିନ୍ତୁ ମେନଲି ଯୋଉ ରିଜନାଲ ଲାଙ୍ଗୁଏଜ ଅଛି ଆମ ଓଡ଼ିଆ ଫିଲ୍ମ, ତାର ଓରିଜିନାଲିଟି ପୁରା ଭୁଲିଗଲେଣି ସମସ୍ତେ। ଆଉ ଲାଷ୍ଟ ଯେମିତି ସିଦ୍ଧାର୍ଥର ଫିଲ୍ମ ପୂର୍ବରୁ ଥିଲା, ସେଟା ସବୁ ଓରିଜିନାଲ ଥିଲା। କିନ୍ତୁ ଏବେ ସବୁ ତେଲୁଗୁ ଫିଲ୍ମ, ବାବୁଶାନ ହଉ କି ଅନୁଭବ ହଉ, ତାଙ୍କର ସବୁ ରିମେକ୍ ଫିଲ୍ମ ଆସୁଛି ଯୋଉଟା।
ହିରୋ ମାୟନେ ରଖେନି, କିନ୍ତୁ ସବୁ ଯେହେତୁ ରିମେକ୍ ଆପଣଙ୍କୁ ପସନ୍ଦ ବି ଲାଗୁନି।
ଆଜ୍ଞା।
ଆପଣ ଭାଇ?
ମୁଁ ଲଭ୍ ଏକ୍ସପ୍ରେସ୍ ଲାଷ୍ଟ ଫିଲ୍ମ ଥିଲା ମୋର।
ଦେଖିଥିଲେ? ଆଚ୍ଛା, ଭଲ ଲାଗିଲା ଫିଲ୍ମଟେ?
ଭଲ ଲାଗେ ମତେ, ବାବୁସାନର ସବୁ ଫିଲ୍ମ ଭଲ ଲାଗେ।
ତା ପୂର୍ବରୁ ଆପଣ ଫିଲ୍ମ ତା ମାନେ ବାଛି ବାଛି ବାବୁଶାନ ଫିଲ୍ମ ଦେଖନ୍ତି?
ମୁଁ ବାବୁସାନ ଫିଲ୍ମ ଦେଖେ, ଭଲ ଲାଗେ, କାହିଁକିନା ସିଏ ରିଏଲିଟି ଉପରେ ବହୁତ ଫୋକସ୍ କରନ୍ତି। ସିଏ ସବୁବେଳେ ମାନେ ଯୋଉଟା କି ଆମ ସମାଜ ଗ୍ରହଣ, ଯୋଉଟା କି ଚାଲୁଛି ସମାଜ ଉପରେ, ଯୋଉଟା ଚାଲୁଛି, ଯୋଉଟା ମାନେ ଆକ୍ଚୁଆଲି ଆକ୍ଟିଂ ଯୋଉଟା ସେ କରନ୍ତି ସେଇଟା ସିଏ କରେ ହେଲା, ଯୋଉଟା ପିଲାମାନେ କରୁଛନ୍ତି।
ଆପଣଙ୍କ ମତରେ କଣ ଓଡ଼ିଆ ଫିଲ୍ମର ଭବିଷ୍ୟତ କେଉଁ ଗୋଟେ? ଆଉ ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି କି?
ମୁଁ ଦେଖେ। ମୋର ଲାଷ୍ଟ ଫିଲ୍ମ ଥିଲା ଛାତି ଚିରିଦେଲେ ତୁ। ଓଡ଼ିଆ ଫିଲ୍ମର ଭବିଷ୍ୟତ ଅଛି, ବାକି ଯଦି ସବୁବେଳେ ଦମନ ଭଳିଆ କି ପୂଜା ପାଇଁ ଫୁଲଟି ଯେମିତି ବିଗତ ଦିନରେ ହେଇଥିଲା, ସେମିତି ଟାଇପର ଫିଲ୍ମ କଲେ ତ ଭବିଷ୍ୟତ ଠିକ୍ ସେ ରହିବ। ଯଦି ଏମିତି ଗୋଟେ ବହୁ ଭାଷା ଭାଷୀ ମିଶେଇକି ଗୋଟେ ଫିଲ୍ମ କରିବେ, ତାପରେ ଓଡ଼ିଆ କିନ୍ତୁ କପି ତ ହେଇଥିବ, ସେଟା ଅଲଗା କଥା, କିନ୍ତୁ ମାନେ କଳାକୁ
ବଞ୍ଚେଇ ରଖିବା ଦରକାର, ଓଡ଼ିଆ ଛାପ ଗୋଟେ ରହିବା ଦରକାର। ହଁ, ପିଲାଙ୍କ ମତରେ ଆପଣ ରିମେକ୍ କରନ୍ତୁ, ରିମେକ୍ର ଅସୁବିଧା ନୁହେଁ। ବିଗତ ଦିନରେ ଅନେକ ସିନେମା ରିମେକ୍ ହେଇଛି, କିନ୍ତୁ ସେ ଭିତରେ ମଧ୍ୟ ଓଡ଼ିଆର କିଛିଟା ଛାପ ରହିବା ଦରକାର।
ଆଉ ଗୋଟେ କଥା କହିବି, ଯେମିତି ଦମନରେ ଦେଖିଲେ ଯୋଉ ସ୍ଥାନୀୟ କଳାକାରଙ୍କୁ ନେଇକି କଲେ, ସେଇ ଜାଗାରେ କାଁ ହେଲାରେ ଯୋଉ କହିଲା, ତାପରେ ତାଙ୍କର ଯୋଉ ହଁ, ତାପରେ ବି ରିଜନାଲ ଯୋଉ ଲାଙ୍ଗୁଏଜ କରିଛନ୍ତି, ସେଇ ଜାଗାରେ ଯଦି ଭଲ ଭଲ କଳାକାର ନେଇଥାନ୍ତେ, ଲୋକ ଦେଖିଥାନ୍ତେ କି?
କଣ ଡାଇଲଗଟା ଆପଣଙ୍କୁ ଅଧିକ ପସନ୍ଦ ଆସେ? ଦୀପନ ବିଜ କହିଲେ
ଦେଖିନଥାନ୍ତେ। କାହିଁକିନା ତାଙ୍କର ଯୋଉ ସେ ଯୋଉ ସ୍ଥାନୀୟ ଜାଗାରେ କରିଛନ୍ତି ଆଉ ସେଇ ଜାଗାରେ ସେମାନଙ୍କୁ ନେଇଛନ୍ତି, ଏଇଟା ମତେ ବହୁତ ଭଲ ଲାଗିଲା। ସେଇ ଜାଗାରେ ଯଦି ଆମର ବଛା ବଛା କଳାକାର ନେଇ କରିଥାନ୍ତେ, ଏତେ ହିଟ୍ ହେଇନଥାନ୍ତା।
ବଡ ଷ୍ଟାର ନେଇଥିଲେ ଏଇଟା ନଥାନ୍ତା।
ମୁଁ କହିବି ଏଇଟା।
ସେଇ କଥା ହିଁ, ମାନେ ନିଜ ଛାପ ଦରକାର। ମୁଁ ଓଡ଼ିଆ ବୋଲିକି ଯୋଉ ଗର୍ବ କରୁଛି ମୁଁ, ସିନେମାରେ ମଧ୍ୟ ସେ ଗର୍ବ ଦରକାର।
ଆଜ୍ଞା, ନିଶ୍ଚିନ୍ତ ସିନେମା ଭଲ ହବା ଦରକାର। ତ ତାକୁ ନେଇକି ଅବଭିୟସଲି ଓଡ଼ିଶାବାସୀ ଗର୍ବ କରିବା ଦରକାର। ଯେମିତିକି ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, ତାପରେ ପରେ ଲୋକମାନଙ୍କୁ ବିଶ୍ୱାସ ଆସିଲାଣି ଓଡ଼ିଆ ମୁଭି ଭଲ ହବ, ତ ଲୋକମାନେ ଯାଇକି ଦେଖିବେ।
ଆଉ ମତେ ବୋଧେ ବିଶେଷ କିଛି ଭାବରେ ବୁଝେଇବେ। ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ନିହାତି ଓଡ଼ିଆ ଫିଲ୍ମ।
ସିନେମା ହଲକୁ ଯାଇକି ଦେଖନ୍ତି?
ନା, ସିନେମା ହଲରେ କେବେ ଯାଇ ମୁଁ ଫିଲ୍ମ ଦେଖିନି, ନା ଓଡ଼ିଆ ନା ହିନ୍ଦୀ।
କଣ ପାଇଁ ଏମିତି ହଲ୍ ପ୍ରତି ଏତେ ବୈମୁତ୍ର ମନୋଭାବ କଣ?
କେବେ ମୁଁ ଯାଇନି, ଜାଣିନି, ମୁଁ ଯାଇନି ତ ଆଉ କେବେ ଫିଲ୍ମ।
କିନ୍ତୁ ଭଲ ଲାଗେ ସିନେମା ହଲ୍?
ସିନେମା ବହୁତ ପସନ୍ଦ।
ଆପଣ ଭାଇ?
ଓଡ଼ିଆ ଫିଲ୍ମ ଦେଖେ ହଲରେ ଯାଇକି। ଆଉ ଆଗରୁ ଜାଣିପାରୁନଥିଲୁ, ଛୋଟ ଥିଲା ରିମେକ୍। ତାପରେ ଯେତେବେଳେ ଆମର ସୋସିଆଲ ମିଡିଆ ସବୁ ଆସିଲା, ୟୁଟ୍ୟୁବ, ଆମେ ଜାଣିଲୁ ସେଗୁଡ଼ା ରିମେକ୍ ହେଲା। ଧୀରେ ଧୀରେ ଓଡ଼ିଆ ଫିଲ୍ମ ପ୍ରତି ଆମର ଟିକେ ମାନେ ଚିଡ଼ା ଭାବ ଆସିଲା, ନା ଆମେ ରିମେକ୍ ଦେଖିବୁନି, ଇଏ କରିବୁନି। କିନ୍ତୁ ଏଇ ଯୋଉ ଦମନ ଫିଲ୍ମଟି ଆସିଲା, ଯୋଉ ଭଳିଆ ଭ୍ୟୁଜ ଯାଇଥିଲା, ଆମ ନ୍ୟାଚୁରାଲ ପୁରା କୋରାପୁଟର ଯୋଉ ଜଙ୍ଗଲ ଫଙ୍ଗଲ କି ମାଲକାନଗିରି, ତ ସେଇଟା ବହୁତ ବଢିଆ ଲାଗିଲା ଯେ ଆମର ଏତେ ସୁନ୍ଦର ସୁନ୍ଦର ମାନେ ନ୍ୟାଚୁରାଲ ପ୍ରଡକ୍ଟ ଯୋଉଟା ଅଛି, ଆମେ ତାକୁ ନେଇକି ପ୍ରପର୍ଟି ଗୁଡାକ ୟୁଜ କରିପାରିବା। ତ ସେଇଟା ମତେ ବଢିଆ ଲାଗିଲା। ଆଉ ଭଲ ଭଲ ଆକ୍ଟର ମାନେ ଅଛନ୍ତି ଯୋଉମାନେ ପୁରା ଭଲ ରୋଲ କରୁଛନ୍ତି, ସେ ଯୋଉ ଆଦିବାସୀ ଲୋକଙ୍କୁ ନେଇକି, ତ ସେଇଗୁଡ଼ା ବହୁତ ଭଲ ଲାଗିଲା।
ତରଙ୍ଗର ଗୋଟେ ସିନେମା ଅଛି ଦର୍ଶକ ବନ୍ଧୁ, ଏଇଠି ମୁଁ କହିବାକୁ ଚାହିଁବି, ରଘୁ ଦେଖିଲେଣି କି ଆପଣମାନଙ୍କ ଭିତରେ? ରଘୁ ଦେଖିନା? ସମାବାଜୁ ରଘୁ ତ ରଘୁ ଥରେ ଦେଖିବେ, ଆପଣଙ୍କୁ ବି ସେଇ କଥା ମନେ ପଡିଯିବ ଯୋଉ କଥା ଦମନ ବଡ ସ୍କ୍ରିନରେ ରିଲିଜ ହେଲା, ଓଟିଟିରେ ଯେହେତୁ ସମାବାଜୁ ରଘୁ ରିଲିଜ ହେଇଛି, ମନୋଜ ଭାଇ ବି ଆମ ସାଙ୍ଗରେ ଥିଲେ, କଥା ହଉଥିଲୁ। ତ ସେ ଫିଲ୍ମଟି ଦେଖିବେ, ଆପଣଙ୍କୁ ସେଇ ଛାପ ସୃଷ୍ଟି କରିବ ମନରେ, ଆପଣଙ୍କୁ ବି ପସନ୍ଦ ଆସିବ ଯେ କିଛି ଫିଲ୍ମ ଅଛି ଯୋଉ ଫିଲ୍ମ କି କେବଳ ଆମର ଆଉ ଆମ କଥାବାର୍ତ୍ତା, ଯୋଉ ଭାଇ ଯୋଉ କହୁଥିଲେ କାଣା ହେଲା, ତ ସେ ସବୁ କଥା ଗୁଡାକ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଏଠି
ଲୋକାଲ ଭାଷା, ଯୋଉଟା କି ଆମେ ଯୋଉ ଏରିଆକୁ ଯିବା ସେଇ ଭାଷା ଧର ସେଇଠି ସୁଟିଂ ହଉଛି, ସେଠୁ ଜଣକୁ ନେବା ଯେ କି ସିଏ ଆକ୍ଟିଂ ମାନେ ଆକ୍ଟିଂ କରିପାରୁଥିବ। ତାଙ୍କ ଭିତରୁ ତାକୁ ଦେଖିକିରି ଆପଣ ଯେମିତି ବାଛନ୍ତୁ, ଆପଣ ଅନୁସାରେ ନେଇକି ଯିବେ। ସେ ଲୋକାଲ ଭାଷା ହେଲେ ଚାଲିବ ଫିଲ୍ମ। ଯେମିତି କାଣା ହେଲା ସମ୍ବଲପୁରୀ ଭାଷାରେ, ଏବେ ଆଗରୁ ଖାଲି ଓଡ଼ିଆ ହିଁ କହୁଥିଲେ, ସେ ଓଡ଼ିଆ ଫିଲ୍ମ ଥିଲା। ଏବେ ସେ ଯୋଉ ସମ୍ବଲପୁରର ଯୋଉ ଆକ୍ଟିଂ କରୁଛନ୍ତି, ସେ ଜଣେ ଅଛନ୍ତି ଭାଇ, ସିଏ ବି ଆସିଲା ପରେ ସେ ହଉଛି ସେମିତି ସବୁ ଭାଷା ଟିକେ ଟିକେ ଆଡ୍ ହେଲା, ଅନୁଗୁଳିଆ ସେମିତି ସବୁ ଭାଷା ଟିକେ ଆଡ୍ ହେଲା, ଆମେ ସବୁ ଭାଷା ଓଡ଼ିଆରେ।
ଫେଭରେଟ ଫିଲ୍ମ କଣ? ଓଡ଼ିଆ, ହିନ୍ଦୀ, ତେଲୁଗୁ?
ମୋର ଓଡ଼ିଆ ଫିଲ୍ମ ହେଲା ପୂଜା ପାଇଁ ଫୁଲଟିଏ।
ମାନେ ଏତେ ଲମ୍ବା ଅପେକ୍ଷା କରିବାକୁ ପଡିବ ଯେ ଗୋଟେ ଫେଭରେଟ ଫିଲ୍ମ ଖୋଜିବା ପାଇଁ, ଏ ଭିତରେ ଆସିଲାନି ବୋଧେ?
ନାଇଁ, ସେଇଟା ମୋର ଫେଭରେଟ ପୁରୁଣା ଫିଲ୍ମ ଯୋଉ, ଯେହେତୁ ତା ଭଳିଆ ଷ୍ଟୋରି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଓଡ଼ିଆ ଫିଲ୍ମରେ। ସେଇଟା ମୋର ବହୁତ ହି ଫେଭରେଟ ଫିଲ୍ମ ପୂଜା ପାଇଁ ଫୁଲଟିଏ। ମତେ ବହୁତ ସେତେବେଳେ ମନକୁ ପାଇଥିଲା ସେ।
ତରଙ୍ଗ ସିନେ କନକ୍ଲେଭ ଗୋଟେ ମେସେଜ ଦବ କି ଆପଣମାନଙ୍କୁ? ଯେହେତୁ ଛାତ୍ର ସମାଜ, ଆପଣ ହିଁ ଆଗାମୀ ଦର୍ଶକ, ଆଉ 30 ବର୍ଷ ଆପଣମାନେ ସିନେମା ଦେଖିବେ। ଏଇଠି ଗୋଟେ ପ୍ଲାଟଫର୍ମରୁ ନୂଆ ମେସେଜ ଯିବ କି ଆମେ ବି ଗର୍ବରେ କହିବା ଓଡିଆ, ଆମ ସିନେମା ବି ହବ, ଆମ ସିନେମାରେ ଥିବା ରିମେକ୍ ଠୁ ଆରମ୍ଭ କରି ଅନେକ ସମସ୍ୟା ସେଗୁଡାକ ଦୂର ହେଇଯିବ? ଆପଣଙ୍କୁ କଣ ଲାଗୁଛି?
ଆମକୁ ଡିରେକ୍ଟର ପ୍ରଡ୍ୟୁସର ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଆମେ ରିଏଲ ଷ୍ଟୋରି କରିବୁ, ଯଦି ସିଏ ସକ୍ସେସ ହେଲେ ତାହେଲେ ଆମେ ନିଶ୍ଚିତ
ନିଶ୍ଚିନ୍ତ ଆମେ ଗୋଟେ ମେସେଜ ଯିବ, ଏଇ ପ୍ଲାଟଫର୍ମରୁ ମେସେଜ ଯିବ ଯେ ହଁ, ଆଗକୁ ଆମେ ଓଡ଼ିଆ ଫିଲ୍ମ ଦେଖିବୁ, ହଲକୁ ଯିବୁ ଆଉ ସେଇ ଷ୍ଟାଇଲରେ ଫିଲ୍ମ ହବ। ଆମେ ସେଟା ବିଶ୍ୱାସ ଆସିଗଲା, ଦମନ ପ୍ରତୀକ୍ଷା ପରେ ଆସିଗଲା। ଆଉ ଏଇଟା ଗୋଟେ ବହୁତ ବଡ
ଆଣି ସାରିଲେଣି ସେ ରିଭଲ୍ୟୁସନ, ଦମନ ଆଉ ପ୍ରତୀକ୍ଷା ଆଣି ସାରିଲେଣି ଯେ ଧୀରେ ଧୀରେ ଚେଞ୍ଜ ହବ, ଓଡ଼ିଆକୁ ବି ପସନ୍ଦ କରିବେ। ମୁଁ ବି ଭାବୁଛି ମୁଁ ଯୋଉ ସିନେମା ହଲର ଟେଷ୍ଟଟା ଯୋଉ ମୋ ପାଖରେ ନାହିଁ, ସେଇଟା ମୁଁ ନିହାତି ଓଡ଼ିଆ ଫିଲ୍ମରୁ ହିଁ ଷ୍ଟାର୍ଟ କରିବି।
ସ୍ୱାଗତଯୋଗ୍ୟ।
ତରଙ୍ଗ ସିନେପ୍ଲେକ୍ସ ଭଲ ଇନିସିଏଟିଭ ନେଇଛି କି ରିଜନାଲ ଫିଲ୍ମସକୁ ସବୁ ଦେଖାଉଛନ୍ତି ଆଉ ଜଣାଉଛନ୍ତି କି ରିଜନାଲ ଫିଲ୍ମସକୁ ବି ଆକ୍ସେପ୍ଟ କରିବା କଥା ଆଉ ତାଙ୍କୁ ଆହୁରି ବଢାବା ଦେବା କଥା କି ଭଲ ଷ୍ଟୋରି ସବୁ ବନେଇବା ପାଇଁ।
ତରଙ୍ଗ ବି ସକ୍ସେସ୍ ହେଇଛି, ସବୁ ପ୍ରାୟ ଫିଲ୍ମରେ ତରଙ୍ଗ ବି ସକ୍ସେସ୍ ହେଇଛି।
ଟିକେ ତ ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ, ଯୁବପିଢିଙ୍କର କଥାକୁ ନିର୍ଦ୍ଦେଶକ ହୁଅନ୍ତୁ, ସିନେମା ପ୍ରଯୋଜକ ସଂସ୍ଥା ହୁଅନ୍ତୁ, ସମସ୍ତେ ଶୁଣନ୍ତୁ ଏବଂ ବୁଝନ୍ତୁ ଯେ ତାଙ୍କ ସ୍ୱାଦ କଣ। ଆଉ ଏଇ ମଞ୍ଚରୁ ଏକ ବଡ ମେସେଜ ମଧ୍ୟ ଯାଇଛି ସମସ୍ତଙ୍କୁ ଯେ ପରିବର୍ତ୍ତନର ସ୍ୱର ଏଇଠି ଉଠିଛି, ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବେ ଆଉ ସମସ୍ତେ ଗର୍ବରେ କହିବେ ମୁଁ ବି ଓଡ଼ିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରସେନଜିତ ରାୟ, ଓଟିଭି।